କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦକୁ ନେଇ ସସ୍ପେନ୍ସ ଜାରି। ସିଦ୍ଧରମୈୟା ନା ଶିବକୁମାର, କାହାକୁ ମୁଖ୍ୟମନ୍ତ୍ରୀ କରାଯିବ ସେ ଚୂଡ଼ାନ୍ତ ନିଷ୍ପତ୍ତି ନେଇ ପାରୁନାହାନ୍ତି କଂଗ୍ରେସ ହାଇକମାଣ୍ଡ। ଦିଲ୍ଲୀରେ ଚାଲିଛି ମାରାଥନ ବୈଠକ, ଘନ ଘନ ଆଲୋଚନା। ସିଦ୍ଧରମୈୟା ଏବଂ ଶିବକୁମାରଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ରାହୁଲ। ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ମଡେଲ ନା ଟର୍ମ ୱାରି ସିଏମ୍ ବଛାଯିବ, ତା ଉପରେ ଚାଲିଛି ବିଚାର ବିମର୍ଶ। କର୍ଣ୍ଣାଟକ ସିଂହାସନକୁ ନେଇ ଅନିଶ୍ଚିତତା ଲାଗି ରହିଥିବା ବେଳେ ଗଣମାଧ୍ୟମକୁ ଆସୁଛି ଭିନ୍ନ ଭିନ୍ନ ଚର୍ଚ୍ଚା। କର୍ଣ୍ଣାଟକରେ ପୁଣି ରାଜ କରିବେ କି ସିଦ୍ଧରମୈୟା? ବ୍ୟାକଫୁଟରେ ରହିବେ କି ଡିକେ ଶିବକୁମାର? ଫଇସଲା ଚୂଡ଼ାନ୍ତ, ଘୋଷଣାକୁ ଅପେକ୍ଷା। ସସ୍ପେନ୍ସରେ କଂଗ୍ରେସର କର୍ଣ୍ଣାଟକ ଫର୍ମୁଲା। କର୍ଣ୍ଣାଟକ କମ୍ପନକୁ ନେଇ ନୂଆଦିଲ୍ଲୀରେ ହଲଚଲ। ମୌଲାନା ଆଜାଦ ରୋଡରୁ 10 ଜନପଥ, ଖଡ଼ଗେଙ୍କ ବାସଭବନରୁ ସୋନିଆଙ୍କ ବାସଭବନ ଖଚାଖଚ ଭିଡ଼। ମାରାଥନ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ବିଚାର ବିମର୍ଶ। ତଥାପି ତୁଟିନି କର୍ଣ୍ଣାଟକ କଳି। କର୍ଣ୍ଣାଟକରେ କଂଗ୍ରେସର ବମ୍ପର ବିଜୟ ପରେ ଏବେ କିଏ ହେବେ ମୁଖ୍ୟମନ୍ତ୍ରୀ, ସିଦ୍ଧରମୈୟା ନା ଶିବକୁମାର, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ଦୁଇ ଦାବିଦାରଙ୍କ ସହ ପୃଥକ ଆଲୋଚନା କରିଛନ୍ତି ହାଇକମାଣ୍ଡ। ଏବେ ବଲ୍ ଖଡ଼ଗେଙ୍କ କୋର୍ଟରେ। ଖଡ଼ଗେ ହିଁ ଘୋଷଣା କରିବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ନାଁ। 48ରୁ 72 ଘଣ୍ଟା ମଧ୍ୟରେ କର୍ଣ୍ଣାଟକରେ ଗଠନ ହେବ କଂଗ୍ରେସ ସରକାର। କଂଗ୍ରେସ ପ୍ରଭାରୀ ରଣଦୀପ ସୁରଜେୱାଲାଙ୍କ ଅଭିଯୋଗ, ଅପପ୍ରଚାର ଚଳାଇଛି ବିଜେପି। ମିଥ୍ୟା ଏବଂ ମନଗଢ଼ା ଖବର ପ୍ରସାରଣ ନ କରିବାକୁ ନିବେଦନ କରିଛନ୍ତି ସୁରଜେୱାଲା।
तो कृपया करके झूठी खबरों और भाजपा की अफवाहों पर विश्वास मत करिए। हमारे ऊपर मोदी जी 10-10, 15-15 दिन में निर्णय करते हैं। मल्लिकार्जुन खड़गे जी 2 दिन से डेलिब्रेशंस कर रहे हैं। हो सकता है आज, हो सकता है कल तक हम आपको ये निर्णय बता देंगे।
ମେ 13ରେ କର୍ଣ୍ଣାଟକ ରେଜଲ୍ଟ ଆସିବା ପରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ସିଦ୍ଧରମୈୟା ଏବଂ ଶିବକୁମାରଙ୍କ ମଧ୍ୟରେ ଟଣାଓଟରା। ସିଏମ୍ ସିଟ୍ ଉପରେ ଦୁହିଁଙ୍କ ନଜର ରହିଥିବା ବେଳେ ସଙ୍କଟ ମୋଚନ ପାଇଁ ପ୍ରୟାସ ଚଳାଇଛନ୍ତି ହାଇକମାଣ୍ଡ। ମଙ୍ଗଳବାର ଭଳି ବୁଧବାର ମଧ୍ୟ ଚାଲିଥିଲା ମାରାଥନ ଆଲୋଚନା। 10 ଜନପଥରୁ ସିଦ୍ଧରମୈୟା ଏବଂ ଶିବକୁମାରଙ୍କୁ ଆସିଥିଲା ଡାକରା। ଆଗ ପଛ ହୋଇ ଦୁହିଁଙ୍କ ସହ ପୃଥକ ପୃଥକ ଆଲୋଚନା କରିଥିଲେ ରାହୁଲ ଗାନ୍ଧୀ। ପରେ ଖଡ଼ଗେଙ୍କ ବାସଭବନରେ ହୋଇଥିଲା ୱାନ୍ ଟୁ ୱାନ୍ ଆଲୋଚନା। କଂଗ୍ରେସର କହିବା କଥା, ସହମତି, ସର୍ବସମ୍ମତି ଏବଂ ସମାନତା ଆଧାରରେ ଚୟନ ହେବେ ମୁଖ୍ୟମନ୍ତ୍ରୀ।
कांग्रेस पार्टी की अगली कांग्रेस की सरकार कर्नाटक में 6.5 करोड़ कन्नडिगाओं के लिए काम करने के लिए प्रतिबद्ध है। हम कांग्रेस की 5 गारंटियां मंत्रिमंडल की पहली बैठक में जैसा राहुल गांधी जी ने और जैसा खड़गे साहब ने कहा, उन्हें लागू करके दिखाएंगे।
କଂଗ୍ରେସ ହାଇକମାଣ୍ଡଙ୍କ କର୍ଣ୍ଣାଟକ ଫର୍ମୁଲା। ଫର୍ମୁଲା 1, ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ। ଫର୍ମୁଲା 2, ଡିକେ ଶିବକୁମାର ଉପମୁଖ୍ୟମନ୍ତ୍ରୀ। ଫର୍ମୁଲା 3, 2024 ନିର୍ବାଚନ ପାଇଁ ଶିବକୁମାର ରହିବେ କର୍ଣ୍ଣାଟକ ପିସିସି ଅଧ୍ୟକ୍ଷ। ଫର୍ମୁଲା 4, ଶିବକୁମାରଙ୍କୁ ଶକ୍ତି ଏବଂ ଜଳସମ୍ପଦ ମନ୍ତ୍ରାଳୟ। ଫର୍ମୁଲା 5, ସିଦ୍ଧରମୈୟା ଏବଂ ଶିବକୁମାରଙ୍କ ମଧ୍ୟରେ 50-50 କ୍ଷମତା। ଫର୍ମୁଲା 6, 2.5 ବର୍ଷ ପରେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ ପଦ। ସୂତ୍ର ଅନୁସାରେ ମୁଖ୍ୟମନ୍ତ୍ରୀଙ୍କଠାରୁ କୌଣସି ତଳ ପଦପଦବୀ ଗ୍ରହଣ କରିବା ମୁଡ୍ରେ ନାହାନ୍ତି ଶିବକୁମାର। ଅର୍ଥାତ୍ ଉପମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିବାକୁ ନାରାଜ ଡିକେ। କର୍ଣ୍ଣାଟକରେ ବିଜେପି ଠାରୁ ସତ୍ତା ଛଡ଼ାଇ ଆଣିବା ପରେ ସିଏମ୍ ସିଟ୍କୁ ନେଇ କଂଗ୍ରେସରେ କୁଳୁଥିବା କଳି ହାଇକମାଣ୍ଡଙ୍କ ଅକଲ ଗୁଡୁମ କରିଦେଲାଣି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ପୁଣି ଗିରଫ ହୋଇପାରନ୍ତି ଇମ୍ରାନ ଖାନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଗିରଫ କରିପାରେ ପୋଲିସ। ଖୋଦ୍ ଇମ୍ରାନ ଏଭଳି ଅଭିଯୋଗ ଆଣିଛନ୍ତି। ଇମ୍ରାନ ଖାନଙ୍କ ଲାହୋର ସ୍ଥିତ ଜମନ ପାର୍କ ଘରେ ଆତଙ୍କବାଦୀ ଲୁଚି ରହିଥିବା ନେଇ ସୁରାକ ପାଇଛି ଗୁଇନ୍ଦା ବିଭାଗ। ଏହାପରେ ଇମ୍ରାନଙ୍କ ଘରକୁ ଘେରି ରହିଛି ପୋଲିସ। ଜଣେ କି ଦୁଇ ଜଣ ନୁହେଁ, 30ରୁ 40 ଜଣ ଆତଙ୍କୀ ଛପି ରହିଥିବା ଦାବି କରିଛି ଗୁଇନ୍ଦା ବିଭାଗ। ଏଭଳି କିଛି ସୁରାକ ପାଇବା ପରେ ପୁଣି ପାକିସ୍ତାନରେ ହଲଚଲ। ଇମ୍ରାନଙ୍କ ଲାହୋର ସ୍ଥିତ ଜମନ ପାର୍କ ଘର ବାହାରେ ପୋଲିସ ଛାଉଣି କରାଯାଇଛି। ପାକିସ୍ତାନ ସେନା ମଧ୍ୟ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି।
ଆତଙ୍କୀଙ୍କୁ ପାକ୍ ସରକାରଙ୍କ ହାତକୁ ଟେକି ଦେବାକୁ 24 ଘଣ୍ଟାର ମିଳିଛି ଡେଡଲାଇନ୍। ଯଦି 24 ଘଣ୍ଟା ଭିତରେ ଆତଙ୍କବାଦୀ ଆତ୍ମସମର୍ପଣ ନ କରନ୍ତି, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେନା ଏବଂ ପୋଲିସ ପକ୍ଷରୁ ଚେତାଇ ଦିଆଯାଇଛି। ଇମ୍ରାନଙ୍କ ଘର ଉପରେ ଆକ୍ରମଣ କରିବା ପାଇଁ ଏହା ସରକାରଙ୍କ ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି ପିଟିଆଇ ନେତା। ସେହିଭଳି ଖୋଦ୍ ଇମ୍ରାନ ଖାନ ଦେଶବାସୀଙ୍କୁ ସମ୍ବୋଧିତ କରି ସରକାରଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ମୋତେ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ପ୍ରୟାସ ଚାଲିଛି, ଏଭଳିକି ଜୀବନରୁ ମାରିଦେବା ପାଇଁ ମଧ୍ୟ ଷଡ଼ଯନ୍ତ୍ର କରିଛନ୍ତି ସରକାର। ପାକିସ୍ତାନ ଛାଡ଼ି କୁଆଡ଼େ ଯିବି ନାହିଁ ବୋଲି କହିଛନ୍ତି ପିଟିଆଇ ମୁଖ୍ୟ। ପ୍ରତିଶୋଧ ପରାୟଣ ହୋଇ ସେନା ଏବଂ ସରକାର ଏଭଳି ଦମନ କରୁଥିବା ସେ କହିଛନ୍ତି। ଅଲ୍ କାଦିର ଟ୍ରଷ୍ଟ ମାମଲାରେ ଗତ ସପ୍ତାହରେ ଇମ୍ରାନଙ୍କ ଗିରଫଦାରୀ ପରେ ପାକିସ୍ତାନ ଅଶାନ୍ତ। ସରକାର ଓ ବିରୋଧୀ ମୁହାଁମୁହିଁ ସ୍ଥିତିକୁ ଆସିଥିବା ବେଳେ ସେନା ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ଇମ୍ରାନ ଅଭିଯୋଗ ଆଣିଛନ୍ତି। ଏଭଳିକି ତାଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ଯୋଜନା କରାଯାଉଥିବା ସେ କହିଛନ୍ତି।
बाहर इंटरव्यू सुने, जिस तरह मैंने अपनी फौज को का दिफा किया, उसको डिफेंड किया, मुझे एक और पाकिस्तानी बताएं जिसने इंटरनेशनल मीडिया पे किया। यहाँ तो खैर हम कहें, यहाँ तो कोई मसला नहीं है, बाहर जिधर पूरी एक बाहर की लॉबीज बैठी हुई हैं जो चाहते हैं कि पाकिस्तान की फौज कमजोर हो, उन्होंने पूरी कैंपेन चलाई हुई थी। तो मुझे ये फख्र इसलिए है कि मैंने इसलिए नहीं किया कि मुझे कोई फौज ने कोई चीज दे देनी थी, मैंने इसलिए किया कि मैं एक आजाद आदमी हूं। मैं गुलामी कभी किसी की कबूल नहीं की। मैंने तो कभी नहीं सोचा कि मैं अपने मुल्क के अलावा कहीं रह सकता हूं। मैं हमेशा इस चीज का जैसे जब बड़ा हो रहा था चाहता था कि कभी हम वो गुलामी ना करें जो मेरे माँ बाप की, हमारे बड़ों ने की थी, अंग्रेज की गुलामी। ये मेरे बचपन में मेरे से था, मैंने कभी किसी की गुलामी नहीं की।
ଦିଲ୍ଲୀ ଉପରାଜ୍ୟପାଳଙ୍କୁ ସୁପ୍ରିମକୋର୍ଟ ଝଟକା। ଦିଲ୍ଲୀ ମହାନଗର ନିଗମ ନିର୍ବାଚନକୁ ନେଇ ଏମିତି ଝଟକା ଦେଇଛନ୍ତି ସୁପ୍ରିମକୋର୍ଟ। ଯଦିଓ ମାମଲାର ରାୟ ସଂରକ୍ଷିତ ରହିଛି, ତଥାପି ଖଣ୍ଡପୀଠ ଯେଉଁ ମତ ପ୍ରକାଶ କରିଛନ୍ତି ତାହା ଉପରାଜ୍ୟପାଳ ବିନୟ ସକ୍ସେନାଙ୍କ ପ୍ରତି ବଡ଼ ଝଟକା ସଦୃଶ ହୋଇଛି। ଦିଲ୍ଲୀ ମହାନଗର ନିଗମ ପାଇଁ ଗତବର୍ଷ ଡିସେମ୍ବରରେ ନିର୍ବାଚନ ହୋଇଥିଲା। 250 ଆସନରୁ ଆମ୍ ଆଦମୀ ପାର୍ଟି 134 ୱାର୍ଡ ଦଖଲ କରିଥିବା ବେଳେ ବିଜେପିକୁ ମିଳିଥିଲା 104ଟି ଆସନ। 15 ବର୍ଷ ପରେ ଏମସିଡିରୁ ହଟିଥିଲା ବିଜେପି ରାଜ। ତେବେ ମେୟର ନିର୍ବାଚନ ପୂର୍ବରୁ 10 ଜଣ ମନୋନୀତ ସଦସ୍ୟଙ୍କୁ ଚୟନ କରିଥିଲେ ଉପରାଜ୍ୟପାଳ ବିନୟ ସକ୍ସେନା। ପୁଣି ସେମାନଙ୍କୁ ପ୍ରଥମେ ଭୋଟ ଦେବାକୁ ଦେଇଥିଲେ ଅଧିକାର, ଯାହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା ଆମ୍ ଆଦମୀ ପାର୍ଟି। ପ୍ରଧାନ ବିଚାରପତି justice D Y Chandrachud, justice PS Narasimha ଏବଂ ଜଷ୍ଟିସ୍ ଜେବି ପର୍ଦିୱାଲାଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ମନୋନୀତ ସଦସ୍ୟଙ୍କୁ ପ୍ରଥମେ ଭୋଟ ଦେବାର ଅଧିକାର ଦେଇ ଉପରାଜ୍ୟପାଳ ନିର୍ବାଚିତ ମହାନଗର ନିଗମକୁ ଅସ୍ଥିର କରିବାକୁ ଉଦ୍ୟମ କରିଥିବା କହିଛନ୍ତି ଖଣ୍ଡପୀଠ। ତେବେ ରାୟ ସଂରକ୍ଷିତ ରଖାଯାଇଛି। ଉପରାଜ୍ୟପାଳଙ୍କ ପାଇଁ ଅତିରିକ୍ତ ସଲିସିଟର ଜେନେରାଲ ସଞ୍ଜୟ ଜୈନ ଯୁକ୍ତି ଉପସ୍ଥାପନ କରିଥିଲେ ଏବଂ 1991ର 69ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ଦିଲ୍ଲୀକୁ ନ୍ୟାସନାଲ କ୍ୟାପିଟାଲ ଟେରିଟୋରୀର ମାନ୍ୟତା ଦିଆଯାଇଛି। ଏହି ସଂଶୋଧିତ ନିୟମ ଅନୁସାରେ ଦିଲ୍ଲୀର ଶାସନର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ସେହି ଆଧାରରେ ଉପରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଠିକ୍ ବୋଲି କହିଥିଲେ ଅତିରିକ୍ତ ସଲିସିଟର ଜେନେରାଲ। ତେବେ ଏମସିଡି ଏକ ସ୍ୱୟଂଶାସିତ ଅନୁଷ୍ଠାନ। ପୁଣି ସମ୍ବିଧାନର ଧାରା 239 AA ଅନୁଯାୟୀ ଦିଲ୍ଲୀ କ୍ୟାବିନେଟର ପରାମର୍ଶ ଅନୁସାରେ ଉପରାଜ୍ୟପାଳ କାମ କରିବେ ବୋଲି କହିଥିଲେ ଖଣ୍ଡପୀଠ। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ସୁରାକ ମିଳିବା ପରେ ଏନ୍ଆଇଏର ଛାନଭିନ। ଆତଙ୍କୀ ନିଶା କାରବାର, ସ୍ମଗଲିଂ, ଗ୍ୟାଙ୍ଗଷ୍ଟର ଲିଙ୍କ ନେଇ ଆକ୍ଟିଭ ହୋଇଛି ଏନ୍ଆଇଏ। 6ଟି ରାଜ୍ୟର 100ରୁ ଅଧିକ ସ୍ଥାନରେ ଚଢ଼ାଉ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା। ହରିୟାଣା, ଉତ୍ତରାଖଣ୍ଡ, ପଞ୍ଜାବ, ଉତ୍ତରପ୍ରଦେଶ, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଚଢ଼ାଉ କରିଛି ଏନ୍ଆଇଏ। ସମ୍ପୃକ୍ତ ରାଜ୍ୟର ପୋଲିସ ସହାୟତାରେ ଆଜି ସକାଳୁ ଚଢ଼ାଉ ଆରମ୍ଭ କରିଥିଲା ରାଷ୍ଟ୍ରୀୟ ଯାଞ୍ଚ ଏଜେନ୍ସି। ଦେଶରେ ବଢୁଥିବା ଆତଙ୍କୀ କାର୍ଯ୍ୟକଳାପ, ଡ୍ରଗ୍ସ କାରବାର ଏବଂ ଗ୍ୟାଙ୍ଗଷ୍ଟର ନେଟୱାର୍କକୁ ନିପାତ କରିବା ପାଇଁ ଆରମ୍ଭ ହୋଇଛି ଧରପଗଡ଼। ଟେରର ଫଣ୍ଡିଂ କନେକ୍ସନରେ ଏହି ବଡ଼ ଚଢ଼ାଉ କରିଛି ଏନ୍ଆଇଏ। ଏନ୍ଆଇଏର ଛାନଭିନ ଜାରି ରହିଛି। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଡ଼ ସୁରାକ ମିଳିବା ପରେ ଆତଙ୍କୀ ନିଶା କାରବାର, ସ୍ମଗଲିଂ, ଗ୍ୟାଙ୍ଗଷ୍ଟର ଲିଙ୍କ ନେଇ ଏନ୍ଆଇଏ ଏକ ପ୍ରକାର ଆକ୍ଟିଭ ମୋଡରେ। 6ଟି ରାଜ୍ୟର ପାଖାପାଖି 100ରୁ ଅଧିକ ସ୍ଥାନରେ ଜାତୀୟ ତଦନ୍ତକାରୀ ସଂସ୍ଥା ବର୍ତ୍ତମାନ ସୁଦ୍ଧା ଚଢ଼ାଉ କରିସାରିଛି। ହରିୟାଣା, ଉତ୍ତରାଖଣ୍ଡ, ପଞ୍ଜାବ, ଉତ୍ତରପ୍ରଦେଶ, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଏନ୍ଆଇଏ ପକ୍ଷରୁ ଚଢ଼ାଉ କରାଯାଇଛି। ସମ୍ପୃକ୍ତ ରାଜ୍ୟର ପୋଲିସ ସହାୟତାରେ ଚଢ଼ାଉ ଆରମ୍ଭ କରିଥିଲା ଆଜି ସକାଳୁ ରାଷ୍ଟ୍ରୀୟ ଯାଞ୍ଚ ଏଜେନ୍ସି। ଦେଶରେ ବଢୁଥିବା ଆତଙ୍କୀ କାର୍ଯ୍ୟକଳାପ, ଡ୍ରଗ୍ସ କାରବାର ଏବଂ ଗ୍ୟାଙ୍ଗଷ୍ଟରର ଯେଉଁ ନେଟୱାର୍କ ରହିଛି, ସବୁ ନେଟୱାର୍କକୁ ନିପାତ କରିବା ପାଇଁ ଧରପଗଡ଼ ଆରମ୍ଭ ହୋଇଛି। ଟେରର ଫଣ୍ଡିଂ କନେକ୍ସନରେ ବଡ଼ ଚଢ଼ାଉ କରିଛି ଏନ୍ଆଇଏ। ଆସନ୍ତାକାଲି ଓଡ଼ିଶାରେ ଆରମ୍ଭ ହେବ ବନ୍ଦେ ଭାରତ ଏକ୍ସପ୍ରେସ୍ ସେବା। ପ୍ରଥମ ଥର ପାଇଁ ଯାତ୍ରୀଙ୍କୁ ନେଇ ଟ୍ରାକ୍ରେ ଗଡ଼ିବ ହାୱଡ଼ା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍। ଦିନ 12ଟା 53 ମିନିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭାରମ୍ଭ କରିବେ। ଲୋକାର୍ପଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭର୍ଚୁଆଲରେ ଯୋଡ଼ି ହେବେ। କିନ୍ତୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁରୀ ଷ୍ଟେସନରେ ଉପସ୍ଥିତ ରହିବେ।
ଓଡ଼ିଶାରେ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର ହେବ ରିଅଲ ରନ୍। ପୂର୍ବରୁ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ ରନ୍ ସରିଥିଲା। ଗୁରୁବାରଠାରୁ ଯାତ୍ରୀମାନଙ୍କୁ ନେଇ ଟ୍ରାକ୍ରେ ଦୌଡ଼ିବ ଏହି ଦ୍ରୁତତମ ଟ୍ରେନ୍। ପୁରୀ ରେଳ ଷ୍ଟେସନରେ ବନ୍ଦେ ଭାରତ ଏକ୍ସପ୍ରେସ ସେବାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ ମୋଡ୍ରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭର୍ଚୁଆଲରେ ଯୋଡ଼ି ହେବେ। ପୁରୀ ରେଳ ଷ୍ଟେସନରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ। ପୁରୀ ଷ୍ଟେସନ ସମ୍ମୁଖରେ ସୁଦୃଶ୍ୟ ସେଡ୍ର ବ୍ୟବସ୍ଥା କରାଯାଇଛି। ରେଳ ଷ୍ଟେସନ ପରିସରରେ ଏକ ପ୍ରଦର୍ଶନୀର ଆୟୋଜନ କରାଯାଇଛି। ପ୍ଲାଟଫର୍ମରେ ପ୍ରାୟ 900 ଓ ଷ୍ଟେସନ ବାହାରେ ପ୍ରାୟ 10,000 ଲୋକଙ୍କ କାର୍ଯ୍ୟକ୍ରମ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି। ସେପଟେ ଆଜିଠାରୁ ବନ୍ଦେ ଭାରତ ଏକ୍ସପ୍ରେସ ଯାତ୍ରା ପାଇଁ ଟିକେଟ୍ ବୁକିଂ ଆରମ୍ଭ ହୋଇଯାଇଛି। ଏଥିରେ ଏସି ଚେୟାର କାର୍ ଟିକେଟ୍ 1400 ଟଙ୍କାରୁ 1800 ଟଙ୍କା ପର୍ଯ୍ୟନ୍ତ ରହିଥିବା ବେଳେ ଏକ୍ଜିକ୍ୟୁଟିଭ କ୍ଲାସ୍ ଟିକେଟ୍ ମୂଲ୍ୟ ରହିଛି 2200 ଟଙ୍କା।
हम लोग का प्लान है वंदे भारत को यहाँ से फ्लैग ऑफ होगी। ये उड़ीसा की पहली वंदे भारत ट्रेन है। पुरी स्टेशन जो रीमॉडलिंग अभी काम चालू, उसका फाउंडेशन स्टोन ले करना है, कटक का फाउंडेशन स्टोन ले करना है, दो ये एक्टिविटी है। वो सारी एक्टिविटी कुल मिला के करीब 8,500 करोड़ के जो प्रोजेक्ट है उनका डेडिकेशन और फाउंडेशन स्टोन लेइंग हो रहा है।
ବହୁତ ଭଲ ଫ୍ୟାସିଲିଟି ପୂର୍ବ ଅପେକ୍ଷା, କମ୍ପ୍ୟୁଟର ଟେକ୍ନୋଲୋଜି ଆଉ automatic door open, automatic door close, ଆଉ ପାସେଞ୍ଜର ଇନଫର୍ମେସନ୍ ସିଷ୍ଟମ, ପାସେଞ୍ଜର କଥା ହେଇପାରିବେ ଗାଡ଼ି ଡ୍ରାଇଭର ସହିତ, ଆଉ ଫୁଲି ତ AC, laptop charge, mobile charge ସବୁ ଅଛି।
କାର୍ଯ୍ୟସୂଚୀ ଅନୁଯାୟୀ ସକାଳ 9ଟା 55 ମିନିଟ୍ରେ ଅତିଥିମାନେ ପୁରୀ ରେଳ ଷ୍ଟେସନରେ ପହଞ୍ଚି ପ୍ରଦର୍ଶନୀ ପ୍ରଦର୍ଶନ କରିବେ। ସକାଳ 10ଟା 5ରୁ 10ଟା 20 ଭିତରେ ବନ୍ଦେ ଭାରତ ଏକ୍ସପ୍ରେସରେ ଥିବା ପିଲାମାନଙ୍କ ସହିତ ପ୍ରତ୍ୟକ୍ଷ ଆଲୋଚନା କରିବେ। ପରେ ଗଣମାଧ୍ୟମ ସହିତ ଆଲୋଚନାର କାର୍ଯ୍ୟକ୍ରମ ରହିଛି। 12:30ରେ ପ୍ରଧାନମନ୍ତ୍ରୀ ଅନଲାଇନ୍ ଜରିଆରେ ସଭା ସହ ଯୋଡ଼ି ହେବେ। 12ଟା 35ରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଅଭିଭାଷଣ ରଖିବେ। ପରେ ବନ୍ଦେ ଭାରତ ଏକ୍ସପ୍ରେସ ଉପରେ ଏକ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। ଏସବୁ ପରେ ପ୍ରଧାନମନ୍ତ୍ରୀ ପ୍ରଥମେ ପୁରୀ ଓ କଟକ ରେଳ ଷ୍ଟେସନ ଉନ୍ନୟନ କାର୍ଯ୍ୟର ଭିତ୍ତିପ୍ରସ୍ତର ପକାଇବେ। ବିଛୁପାଲି ଝରତବା ନୂଆ ଲାଇନ୍ର ଶୁଭାରମ୍ଭ କରିବେ। ସମ୍ବଲପୁର ଟିଟିଲାଗଡ଼ ଡବଲ ଲାଇନ୍, ଅନୁଗୁଳ ସୁକିନ୍ଦାର ନୂଆ ଲାଇନ୍, ମନୋହରପୁର ରାଉରକେଲା ଝାରସୁଗୁଡ଼ା ଜାମଗା ତୃତୀୟ ଲାଇନ୍ର ବିଦ୍ୟୁତ୍କରଣ ପ୍ରକଳ୍ପର ଶୁଭାରମ୍ଭ କରିବେ। ମଧ୍ୟାହ୍ନ ପ୍ରାୟ 12ଟା 53 ମିନିଟ୍ରେ ପ୍ରଧାନମନ୍ତ୍ରୀ ନିଜ ଅଭିଭାଷଣ ରଖିବା ସହିତ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ।
ମାନେ 18 ତାରିଖ ପାଇଁ ସବୁ ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆପଣ ବି ଦେଖିଥିବେ ଷ୍ଟେସନ ପରିବେଶ ଆଉ କେମିତି ହେଇଛି। ତାପରେ ଅନ୍ୟ ଅଫିସର ମାନଙ୍କୁ, ତାପରେ ଲୋକାଲ ଏମଏଲଏ, ଲୋକାଲ ଏମପି ଆଉ ରେଲ ମିନିଷ୍ଟର ଆଉ ଆମର ଧର୍ମେନ୍ଦ୍ର ପ୍ରଧାନ ଜି ସମସ୍ତେ ଆସିବେ। ଓଡ଼ିଶା ସିଏମ୍ ନବୀନ ପଟ୍ଟନାୟକ ସାର୍ ବି ଆସିବେ।
ଆମର ଟୋଟାଲ ଫୋର୍ସ ଏଠି ଡେଭଲପମେଣ୍ଟ ହେବେ ଆଉ in coordination with GRP officers and staffs ଆଉ ଲୋକାଲ ପୋଲିସ ସମସ୍ତଙ୍କର ମହଜୁଦରେ ସେଠି ସମ୍ପୂର୍ଣ୍ଣ ଭାବରେ ସିକ୍ୟୁରିଟି ବନ୍ଦୋବସ୍ତ କରାଯିବ। ଡଗ୍ ସ୍କ୍ୱାଡ୍ ବି ଆମର ଆସିବେ, ତାକୁ ବି ଚେକିଂ କରିବେ। ବାକି ଫ୍ରିସ୍କିଂ ହେବ ଆଉ ମେଟାଲ ଡିଟେକ୍ଟର ଏସବୁ ଦ୍ୱାରା ଚେକିଂ ବି ଚାଲିବ। ମନ୍ତ୍ରୀଙ୍କ ପାଇଁ ସିକ୍ୟୁରିଟି, ମନ୍ତ୍ରୀ ଯେଉଁଠି ରହିବେ ତାଙ୍କ ପାଇଁ ସିକ୍ୟୁରିଟି ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି।
ପୁରୀରୁ ଛାଡ଼ିଲେ ବନ୍ଦେ ଭାରତ ଏକ୍ସପ୍ରେସ ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଯାଜପୁର କେନ୍ଦୁଝର ରୋଡ, ଭଦ୍ରକ, ସୋର, ବାଲେଶ୍ୱର, ରୂପସା ଜଙ୍କସନ, ଜଳେଶ୍ୱର, ଖଡ଼ଗପୁର ଦେଇ ହାୱଡ଼ାରେ ପହଞ୍ଚିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ଟିକେ ନଜର ପକାଇ ନେବା ବନ୍ଦେ ଭାରତ ଏକ୍ସପ୍ରେସରେ କ'ଣ ରହିଛି ଯାତ୍ରା ସୁବିଧା ଏବଂ ଏହା କେତେ ଆରାମଦାୟକ।
ଏହା ଏକ ସେମି ହାଇସ୍ପିଡ୍ ଟ୍ରେନ୍। ଏଥିରେ ରହିଛି ମୋଟ 16ଟି ବଗି ଏବଂ 2ଟି ଏକ୍ଜିକ୍ୟୁଟିଭ୍ ବଗି। ଏହା ସହିତ 14ଟି ଚେୟାର କାର୍ ବଗି ରହିଛି। ସମସ୍ତ ବଗି ଶୀତତାପ ନିୟନ୍ତ୍ରିତ। ପ୍ରତି ବଗିରେ ରହିଛି ଅଟୋମେଟେଡ୍ କ୍ଲୋଜିଂ ଡୋର୍। ପ୍ରତି କୋଚ୍ରେ 4ଟି ଏମର୍ଜେନ୍ସି ୱିଣ୍ଡୋ ଏବଂ 4ଟି ଲେଖାଏଁ ସିସିଟିଭି କ୍ୟାମେରା ଲାଗିଛି। ସବୁ ଶ୍ରେଣୀର ଯାତ୍ରୀଙ୍କ ପାଇଁ ରିକ୍ଲାଇନର ସିଟ୍ ମଧ୍ୟ ରହିଛି। ତା ସହିତ ଏକ୍ଜିକ୍ୟୁଟିଭ ଶ୍ରେଣୀ ପାଇଁ 180 ଡିଗ୍ରୀ ବୁଲି ପାରୁଥିବା ସିଟ୍ ସହିତ ବାୟୋ ଭ୍ୟାକ୍ୟୁମ୍ ଟଏଲେଟ୍ ସୁବିଧା ରହିଛି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ରେ। ଏହା ସହିତ ହାୱଡ଼ା ପୁରୀ ବନ୍ଦେ ଭାରତ କେବଳ ଗୁରୁବାରକୁ ଛାଡ଼ି ସପ୍ତାହକୁ 6 ଦିନ ଚାଲିବ। ପୁରୀରୁ ହାୱଡ଼ା 6 ଘଣ୍ଟା 25 ମିନିଟ୍ରେ ପହଞ୍ଚିଯିବ। ଉଭୟ ଦିଗରେ 7ଟି ଷ୍ଟେସନରେ ଷ୍ଟପେଜ କରିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଆଉ ପ୍ରତି ଷ୍ଟେସନରେ ମାତ୍ର 2 ମିନିଟ୍ ପାଇଁ ରହିବ। ବିମାନରେ ବିଡ଼ି ଟାଣି ଅଡୁଆରେ ଯାତ୍ରୀ। ଆକାଶ ଏୟାରଲାଇନ୍ସରେ ଅହମ୍ମଦାବାଦରୁ ବେଙ୍ଗାଲୁରୁ ଯାଉଥିବା ଜଣେ ଯାତ୍ରୀ ଏମିତି ଅଡୁଆରେ ଫସିଛନ୍ତି। ସମ୍ପୃକ୍ତ ବ୍ୟକ୍ତି ଜଣକ ହେଲେ 56 ବର୍ଷୀୟ ଏମ୍ ପ୍ରବୀଣ କୁମାର। ସେ ରାଜସ୍ଥାନ ପାଲି ଜିଲ୍ଲା ବାସିନ୍ଦା ହୋଇଥିବା ବେଳେ ପେଶାରେ ଜଣେ ଶ୍ରମିକ। ବିମାନରେ ଯାଉଥିବା ବେଳେ ଟଏଲେଟକୁ ଯାଇ ସେ ବିଡ଼ି ଟାଣୁଥିଲେ। କ୍ରିଉ ମେମ୍ବର ତାଙ୍କୁ ସଙ୍ଗେ ସଙ୍ଗେ ଧରିଥିଲେ। ବିମାନଟି ବେଙ୍ଗାଲୁରୁରେ ପହଞ୍ଚିବା ପରେ ତାଙ୍କୁ ପୋଲିସକୁ ହସ୍ତାନ୍ତର କରାଯାଇଛି। ପ୍ରବୀଣ କୁମାରଙ୍କ କହିବା କଥା, ବିମାନରେ ଧୂମପାନ ନିଷେଧ ବାବଦରେ ତାଙ୍କୁ ଜଣା ନାହିଁ। ସେ ପ୍ରଥମ ଥର ପାଇଁ ଯାତ୍ରା କରୁଥିଲେ। ଟ୍ରେନ୍ରେ ଯିବାବେଳେ ସେ ଏମିତି ଅନେକ ଥର ଟଏଲେଟକୁ ଯାଇ ବିଡ଼ି ଟାଣିଥିବା ପୋଲିସ ଆଗରେ କହିଛନ୍ତି। ଏହା ସମ୍ପୃକ୍ତ ଯାତ୍ରୀଙ୍କର ତ୍ରୁଟି ହୋଇପାରେ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପ୍ରବୀଣ କୁମାର ବୋର୍ଡିଂ କରିବା ପୂର୍ବରୁ ତାଙ୍କ ଲଗେଜ ସହିତ ତାଙ୍କ ଶରୀରର ସ୍କାନ୍ ନିଶ୍ଚିତ ହୋଇଥିବ। ଏଭଳି ସ୍ଥିତିରେ ସେ ଦିଆସିଲି ବା ଲାଇଟର କେମିତି ନେବାକୁ ସକ୍ଷମ ହେଲେ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେ ଯାହା ବି ହେଉ, ପ୍ରବୀଣ କୁମାରଙ୍କୁ ଗିରଫ କରିଛି ପୋଲିସ। ସର୍ବସାଧାରଣ ସ୍ଥାନରେ ଧୂମପାନ ବା ମଦ୍ୟପାନ ଭାରତରେ ନିଷେଧ। ବିମାନରେ କିନ୍ତୁ ଧୂମପାନ 1937 ମସିହାରୁ ନିଷେଧ ହୋଇଛି। 1937ର ଏୟାରକ୍ରାଫ୍ଟ ନିୟମ ଅନୁଯାୟୀ ବିମାନରେ ଧୂମପାନ କଲେ 2 ବର୍ଷ ଜେଲଦଣ୍ଡ ସହ 10 ଲକ୍ଷ ଟଙ୍କା ଯାଏଁ ଜରିମାନା ହୋଇପାରେ। ତେବେ ପ୍ରବୀଣ କୁମାରଙ୍କ କ୍ଷେତ୍ରରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ତାହା ଅସ୍ପଷ୍ଟ। ତଥାପି ସେ କିଛିଦିନ ଜେଲରେ ରହିବା ଏକ ପ୍ରକାର ନିଶ୍ଚିତ। ଆସନ୍ତାକାଲି ପ୍ରକାଶ ପାଇବ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ସକାଳ 10ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଅପରାହ୍ନ 12ଟାରେ ବୋର୍ଡ ୱେବସାଇଟ୍ରେ ଫଳ ପ୍ରକାଶ ପାଇବ। ତେବେ ସାମାଜିକ ବିଜ୍ଞାନ ପରୀକ୍ଷା ସମୟରେ ଓଏମ୍ଆର୍ରେ ହୋଇଥିବା ତ୍ରୁଟି ପାଇଁ ପ୍ରଭାବିତ ହୋଇଥିବା ପ୍ରାୟ 3000 ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ମାର୍କିଂ ବ୍ୟବସ୍ଥା କରାଯାଇଛି। ପରୀକ୍ଷା ଫଳ ପ୍ରକାଶ ପାଉଥିବାରୁ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି।
ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଦିନ 10ଟାରେ ବୋର୍ଡ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ଫଳ ପ୍ରକାଶ କରାଯିବ। ଏହାପରେ ଅପରାହ୍ନ 12ଟାରେ ବୋର୍ଡର ୱେବସାଇଟ୍ www.bseodisha.ac.inରେ ଫଳ ପ୍ରକାଶ ପାଇବ। ସେହିପରି ପରୀକ୍ଷାର୍ଥୀମାନେ ମଧ୍ୟ ଏସ୍ଏମ୍ଏସ୍ ମାଧ୍ୟମରେ ଫଳାଫଳ ଜାଣିପାରିବେ।
ଏଥିପାଇଁ ମୋବାଇଲ ଫୋନ୍ର ମେସେଜ ବକ୍ସକୁ ଯାଇ OR10 space ଦେଇ ନିଜର ରୋଲ୍ ନମ୍ବରକୁ ଟାଇପ୍ କରି 5676750କୁ ପଠାଇଲେ ଫଳାଫଳ ଜାଣିପାରିବେ। ତେବେ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ପରୀକ୍ଷାର୍ଥୀ ଓ ସେମାନଙ୍କ ଅଭିଭାବକଙ୍କ ଆପତ୍ତି ଅଭିଯୋଗ ଓ ଦ୍ୱନ୍ଦ୍ୱ ଇତ୍ୟାଦିର ଶୁଣାଣି ପାଇଁ ଓ ସମାଧାନ ପାଇଁ ବୋର୍ଡ କାର୍ଯ୍ୟାଳୟ ପରିସରରେ 7 ଦିନ ଧରି ଏକ ନିୟନ୍ତ୍ରଣ କକ୍ଷ କାର୍ଯ୍ୟ କରିବ।
ଯେଉଁଠି ସୁବିଧା ନାହିଁ ଇଣ୍ଟରନେଟ୍ର, ଯେଉଁମାନେ ୱେବସାଇଟ୍ରୁ ଜାଣିପାରିବେନି, ସେମାନେ ତାଙ୍କ ରୋଲ୍କୁ SMS କରିକି ମଧ୍ୟ ରେଜଲ୍ଟ ପାଇପାରିବେ। ସେଥିପାଇଁ ତାଙ୍କୁ OR10 space roll number ଏକୁ ଆପଣ 5676750କୁ ପଠାଇବେ, ତାହେଲେ ମଧ୍ୟ ରେଜଲ୍ଟ ପାଇପାରିବେ।
ଫର୍ମେଟିଭ୍ ଆସେସମେଣ୍ଟ ଓ ବୋର୍ଡ ଦ୍ୱାରା ପରିଚାଳିତ ଦୁଇଟି ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଦେଇଥିଲେ। ଏଭଳି ବ୍ୟବସ୍ଥାରେ ପରୀକ୍ଷା ଏବଂ ମୂଲ୍ୟାଙ୍କନ କରାଯାଇଥିବାରୁ ଭଲ ମାର୍କ ରହିବ ବୋଲି ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଆଶାବାଦୀ ଅଛନ୍ତି। ପ୍ରଶ୍ନପତ୍ର ଭଲ ଆସିଥିଲା, ତେଣୁ ପରୀକ୍ଷା ଭଲ ହୋଇଛି ଆଉ ଭଲ ମାର୍କ ରହିବ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ପରୀକ୍ଷା ଫଳ ପ୍ରକାଶ ପାଉଥିବାରୁ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଦେଇଛି।
ଏକ୍ସାଇଟମେଣ୍ଟ ଅଛି, ଯେହେତୁ ଆମେ ଆମର ବେଷ୍ଟ ଦେଇଛୁ। ଆମର 50% ଯେଉଁ କୋର୍ସ ତ ପଡ଼ିଯାଇଥିଲା SA 1ରେ, ତାପରେ SA 2 ପାଇଁ ଆଉ 50% ଥିଲା। ତ ଆମର ବେଷ୍ଟ ରହିବ ଏବଂ ମୁଁ ମୋର 90% ଉପରକୁ ରଖିବି ବୋଲି ଆଶା ରଖିଛି।
ମୁଁ ବହୁତ ଖୁସି ଅଛି ଆଉ ଏକ୍ସାଇଟେଡ଼୍ ବି ଅଛି। ଆଉ କାଲି ଯେତେବେଳେ ଆମର ରେଜଲ୍ଟଟା ବାହାରିବ, କାରଣ ଆମେ ବହୁତ ପରିଶ୍ରମ କରି ପଢ଼ିଥିଲୁ, କୋଶ୍ଚିନ୍ ବି ବହୁତ ଭଲ ଆସିଥିଲା ଆଉ ଆମେ ବହୁତ ଭଲ ଆନ୍ସର୍ ବି ଦେଇଥିଲୁ। ତେବେ ଆଶା କରୁଛି ଯେ ମୋର ଭଲ ରେଜଲ୍ଟ ଆସିବ ଆଉ ଫାର୍ଷ୍ଟ କ୍ଲାସ୍ ମଧ୍ୟ ଆସିବ।
ଭଗବାନ କରନ୍ତୁ ସେ ଭଲ ନମ୍ବର ରଖି ପାସ୍ କରୁଥିବ। ଯେମିତି ଭଲ ପଢ଼ାପଢ଼ି କରେ, ପିଲାବେଳୁ ତାର ଭଲ ଷ୍ଟାଣ୍ଡାର୍ଡ଼ ଅଛି, ସବୁଥିରେ ସେ ଫାଷ୍ଟ ହୋଇ ହେଇକି ଆସେ। ଆଉ ଏଇଟା ତାର ତ ମ୍ୟାଟ୍ରିକ୍ ମାନେ ଯେମିତି କହିଲା ବେଳେ ଜୀବନର ମାନେ ଶେଷ ପାହାଚ ଯେମିତି, ଆଉ ଆଗକୁ ବଢ଼ିବ ବି ଭବିଷ୍ୟତରେ ଭଲ ରେଜଲ୍ଟ କରିବ ବୋଲି ମୋର ଆଶା।
କାଲି ଆମର ତ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବ, ଏଥିପାଇଁ ମୁଁ ବହୁତ ଖୁସି। ମୋର SA 1ରେ ବି ଭଲ ମାର୍କ ଆସିଥିଲା, କିନ୍ତୁ SA 2ଟା ମୋର SA 1ଠୁ ବହୁତ ଭଲ ଅଛି। ତେଣୁ ମୁଁ ଆଶା କରିଛି ଯେ ମୋର ବହୁତ ଭଲ ନମ୍ବର ରହିବ ଏବଂ ଏଥର ବି କୋଶ୍ଚିନ୍ ବହୁତ ଭଲ ପଡ଼ିଥିଲା।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପାଇଁ 5,41,247 ଜଣ ପରୀକ୍ଷାର୍ଥୀ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିବା ବେଳେ ପାଖାପାଖି 5,32,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। Bureau report, news 18 Odia.
ଜଳୁଛି ସାରା ଓଡ଼ିଶା, ଖରା ଗରମରୁ ନାହିଁ ନିସ୍ତାର। ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ ୱେଦର ସ୍ଥିତି ଲାଗି ରହିଥିବା ବେଳେ ଉପକୂଳରେ ଆଶ୍ୱସ୍ତି ଦେଉଛି କାଳବୈଶାଖୀ ବର୍ଷା। ସେପଟେ ଜୁନ୍ ମାସରେ ମୌସୁମୀ ବର୍ଷା ଦେବ କି ଖରା ଗରମରୁ ତ୍ରାହି ମିଳିବ? ହେଲେ କେରଳ ନୁହେଁ, ଓଡ଼ିଶାରେ ବି ସାମାନ୍ୟ ବିଳମ୍ବରେ ମୌସୁମୀ ବାୟୁ ଆସିବ ବୋଲି ଆକଳନ କରାଯାଉଛି।
ଆଭ୍ୟନ୍ତରୀଣ ଓଡ଼ିଶାରେ ଖରା, ଉପକୂଳରେ ବର୍ଷା। ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ହଟ୍ ୱେଦର କଣ୍ଡିସନ ଲାଗି ରହିଥିବା ବେଳେ ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ପାର କରିଛି। ମଙ୍ଗଳବାର 18 ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। କିନ୍ତୁ ଉପକୂଳ ଓ ତତ୍ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଅପରାହ୍ନରେ କୋହଲା ପାଗ ରହିଥିଲା। ପାଣିପାଗ ବିଭାଗ କହିଛି, ଆଗାମୀ 3 ଦିନ ଯାଏଁ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରବଳ ଖରା ସାଙ୍ଗକୁ ପାରଦ 40 ଡିଗ୍ରୀ ଉପରେ ରହିବ। ଆଉ ଉପକୂଳ ଓଡ଼ିଶାରେ ଗରମ ସାଙ୍ଗକୁ ଅଣାୟତ୍ତ କରିବ ଗୁଳୁଗୁଳି। ତେବେ ଅପରାହ୍ନରେ କିଛି ସ୍ଥାନରେ ହୋଇପାରେ କାଳବୈଶାଖୀ ବର୍ଷା। ଆଗାମୀ 24 ଘଣ୍ଟାରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ଝଡ଼ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ ଢେଙ୍କାନାଳରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହୋଇପାରେ।
नेक्स्ट 24 आवर्स में हमारा केउंझर, मयूरभंज, बालासोर, भद्रक, जाजपुर, केंद्रापाड़ा, गजपति, गंजाम, कंधमाल सब डिस्ट्रिक्ट्स में कुछ कुछ स्थानों पर, बाकी कोस्टल उड़ीसा डिस्ट्रिक्ट्स में एक दो जगह करके अंगुल, ढेनकनाल, सुंदरगढ़, रायगड़ा, मलकानगिरी, कोरापुट, नवरंगपुर ये सब डिस्ट्रिक्ट्स में भी एक दो जगह करके बारिश का पॉसिबिलिटी है थंडरस्टॉर्म के साथ।
ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆଗାମୀ 2 ଦିନ ଭିତରେ ଦକ୍ଷିଣ ବଙ୍ଗୋପସାଗର ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ମୌସୁମୀ ବାୟୁ ପ୍ରବେଶ କରିବ। ହେଲେ କେରଳ ଛୁଇଁବାରେ ସାମାନ୍ୟ ବିଳମ୍ବ ହେଉଥିବାରୁ ଓଡ଼ିଶାକୁ ମଧ୍ୟ ମୌସୁମୀ ବାୟୁ ଟିକେ ବିଳମ୍ବରେ ପ୍ରବେଶ କରିବ। ବିଷୁବ ରେଖାର ଦକ୍ଷିଣ ଗୋଲାର୍ଦ୍ଧରେ ରହିଥିବା ବାତ୍ୟା ଫାବିନ୍ ମୌସୁମୀ ବାୟୁର ଗତିକୁ ପ୍ରଭାବିତ କରୁଛି। ଯେମିତି ବାତ୍ୟା ମୋକା ମୌସୁମୀ ବାୟୁକୁ ଆଣ୍ଡାମାନ ନିକୋବର ଆଡ଼କୁ ଅଗ୍ରସର ହେବାରେ ବାଧକ ସାଜିଥିଲା। ଏଥିସହିତ ଆରବ ସାଗରରେ ଆଉ ଏକ ବାତ୍ୟା ସମ୍ଭାବନା ରହିଥିବାରୁ ମୌସୁମୀ ଆସିବା ବିଳମ୍ବ ହୋଇପାରେ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ।
IMD ଦ୍ୱାରା ଆକଳନ କରାଯାଇଛି କି ଆମର ଦକ୍ଷିଣ ପଶ୍ଚିମ ମୌସୁମୀ ଆମର କେରଳ ଛୁଇଁବାରେ ଆମର 4 ଦିନ ବିଳମ୍ବରେ କେରଳ ଛୁଇଁପାରେ। ମେ 14 କିମ୍ବା 15ରେ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅନସେଟ୍ କରିପାରେ। କାରଣ ଏଥିପାଇଁ ଆମର ଯେଉଁ ସାଇକ୍ଲୋନ୍ ମୋଚା ଏବଂ କେତେକ ଅନ୍ୟାନ୍ୟ ପାରିପାର୍ଶ୍ୱିକ ପରିସ୍ଥିତି, ଯେମିତି ଆମର ୱିଣ୍ଡ ଡ୍ରିଭେନ୍ ଫୋର୍ସ, ତ ସେଗୁଡ଼ାକ ଆମର ଫେଭରେବଲ୍ ନାହିଁ ବର୍ତ୍ତମାନ ସୁଦ୍ଧା।
ଓଡ଼ିଶା ଭଳି କୃଷି ପ୍ରଧାନ ରାଜ୍ୟ ମୌସୁମୀ ଉପରେ ବେଶ୍ ନିର୍ଭରଶୀଳ। ମୌସୁମୀ ସ୍ୱାଭାବିକ ରହିଲେ କୃଷିକାର୍ଯ୍ୟ ସ୍ୱାଭାବିକ ହେବ। ତେଣୁ ଏଥର ମୌସୁମୀ ବର୍ଷା ସ୍ୱାଭାବିକ ରହିବ ନା ଏଲନିନୋ ପ୍ରଭାବରେ କମିବ, ତାହା ଅନିଶ୍ଚିତ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।